ରାଜ୍ୟରେ କାଳବୈଶାଖୀ ଆରମ୍ଭ ହେଲା। ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ବିଶୋଇ ଓ ବାଙ୍ଗିରିପୋଷି ଅଞ୍ଚଳରେ କୁଆପଥର ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଜବେଷ୍ଟସ୍ ଓ ଟାଇଲ୍ ଘର ଭାଙ୍ଗି ଯାଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। କୁଆପଥର ମାଡ଼ରେ ଏକ ଯାତ୍ରୀବାହୀ ବସ୍ର କାଚ ଭାଙ୍ଗି ଯାତ୍ରୀ ଆହତ ହୋଇଛନ୍ତି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ସବୁ ଜିଲ୍ଲା ପାଇଁ ସତର୍କତା ଜାରି ହୋଇଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା ରହିଛି। ପ୍ରାୟ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା ସହ ତାପମାତ୍ରାରେ ମଧ୍ୟ ବ୍ରେକ୍ ଲାଗିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବାଙ୍ଗିରିପୋଷି ରିପୋର୍ଟର ବାସୁଦେବ ପାତ୍ର। ବାସୁଦେବ, ଇଏ କେଉଁଭଳି ଭାବରେ ଗତକାଲି ରାତିରେ ତାଣ୍ଡବ ରଚିଛି କାଳବୈଶାଖୀ, କ'ଣ ସବୁ କ୍ଷୟକ୍ଷତି ହୋଇଛି?
ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଯୋଉ କ୍ଷୟକ୍ଷତି ହେଇଛି, ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହେଇଛି, ଯାହାର ଆକଳନ କରିବାଟା ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପାଇଁ ମଧ୍ୟ କଷ୍ଟକର ବ୍ୟାପାର ହେଇଯାଇଛି। ଯଦି ଆମେ ଦେଖିବା, ବିଶେଷ କରି ଆମେ ଯଦି ବିଶୋଇ ବ୍ଲକ ଦେଖିବା, ମୁଁ ବର୍ତ୍ତମାନ ବିଶୋଇ ବ୍ଲକକୁ ଆସିଥିଲି, ତ ଏଠାରେ ଯୋଉ ଅବସ୍ଥା ହେଇଛି ତାହା ଦେଖିବା ବହୁତ ଭୟଭୀତ ଅବସ୍ଥାରେ ଲୋକମାନେ ଅଛନ୍ତି ଏବଂ ବର୍ତ୍ତମାନ ଲୋକେ ରାଜରାସ୍ତାକୁ ଓହ୍ଲେଇ ଆସି ଦୀର୍ଘ 2-1.5 ଘଣ୍ଟା ହେଇଗଲାଣି ଏଠାରେ ରାଜରାସ୍ତା ଅବରୋଧ କରି ବସିଛନ୍ତି। ପ୍ରଶାସନର ବର୍ତ୍ତମାନ ସୁଦ୍ଧା କାହାରି ଦେଖା ନାହିଁ, କେବଳ ପୋଲିସ ହିଁ ଆସିଛି ଏବଂ ପୋଲିସ ମଧ୍ୟ ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ ଲୋକମାନେ ମଧ୍ୟ ତାକୁ ମାନିବା ପାଇଁ ନାରାଜରେ ଅଛନ୍ତି ଏବଂ ପ୍ରାୟ 2 ଘଣ୍ଟା ହେଲାଣି ବର୍ତ୍ତମାନ ରାଜରାସ୍ତା ଅବରୋଧ କରି ରହିଛି। ଆଉ ଯଦି ସ୍ଥାନୀୟ ଯଦି ଆମେ ସ୍ଥିତି ଦେଖିବା, ଗ୍ରାଉଣ୍ଡର ସ୍ଥିତି ଦେଖିବା, ଗ୍ରାଉଣ୍ଡର ସ୍ଥିତି ବହୁତ ଭୟାନକ ଅବସ୍ଥା ହେଇଛି। ଲୋକମାନେ ବର୍ତ୍ତମାନ ବି ମଧ୍ୟ ମାନେ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଲୋକମାନେ ମାନେ ପଲଙ୍କ ତଳେ କିଏ ରହିଥିଲା, ଲୋକମାନେ ତାଙ୍କୁ ଯୋଉ କହୁଛନ୍ତି, ଗତକାଲି ରାତିର ଯୋଉ ତାଙ୍କର ଦୁଃଖ କଥା କହୁଛନ୍ତି, ତାହା ଶୁଣିବା ନିଶ୍ଚୟ ଦୁଃଖଦାୟକ ଘଟଣା ହେଇଯାଇଛି ଏଲିନା।
ବାସୁଦେବ, କେଉଁ ସବୁ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି, କେତେ ଲୋକ ଆହତ ହୋଇଛନ୍ତି, ଚିକିତ୍ସା ଚାଲିଛି, ଇଏ ନେଇ କିଛି ରିପୋର୍ଟ ରହିଛି କି ସୂଚନା ରହିଛି କି?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଆମେ ଲୋକଙ୍କ ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା ହଉଛୁ, ପ୍ରାୟ ମାନେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗତକାଲି ରାତିରେ ହିଁ ସିଫ୍ଟ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ତାହା କୌଣସି ପ୍ରକାର ଜଣା ପଡିନାହିଁ ଯେ କେତେ ଲୋକ ଯାଇଛନ୍ତି। ପ୍ରଶାସନ ମଧ୍ୟ ଠିକ ସଠିକ ଭାବରେ କିଛି କହିପାରୁନାହିଁ ବା ପ୍ରଶାସନର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ କିଛି କହିବା ପାଇଁ ବର୍ତ୍ତମାନ ପରିସ୍ଥିତିରେ ନାରାଜ ଅବସ୍ଥାରେ ଅଛନ୍ତି। ସେମାନେ କିଛି କହିପାରୁନାହାନ୍ତି ଆମେ କଣ ଜବାବ ଦେବୁ ବୋଲି। ଏଲିନା।
ଧନ୍ୟବାଦ ବାସୁଦେବ ଆପଣଙ୍କର ସୂଚନା ପାଇଁ। ତାଣ୍ଡବ ରଚିଲା କାଳବୈଶାଖୀ, ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ମାନେ ମୟୂରଭଞ୍ଜ ବାଙ୍ଗିରିପୋଷିରେ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି, ଅନେକ ଲୋକ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି ଏବଂ ଯେହେତୁ ପ୍ରଶାସନ ଅନେକ ଅଞ୍ଚଳରେ ଏବେ ବି ପହଞ୍ଚିନି, ଅନେକ ଲୋକ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇ ରାଜରାସ୍ତା ଅବରୋଧ କରି ବସିଛନ୍ତି।